ଅଲିମ୍ପିକ୍ସ ହକିରେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଦଳ। ଜର୍ମାନୀକୁ ହରାଇ ହାତେଇଲା ବ୍ରୋଞ୍ଜ। ଭର୍ଚୁଆଲ ଟିମ୍ ଇଣ୍ଡିଆ ସହ କଥା ହୋଇ 16ରେ ଓଡ଼ିଶା ଆସିବାକୁ ଆମନ୍ତ୍ରଣ ଦେଲେ ମୁଖ୍ୟମନ୍ତ୍ରୀ। ବିସିରେ ଦୁଇ ଓଡ଼ିଆ ଖେଳାଳିଙ୍କ ପରିବାର ସହ ମଧ୍ୟ କଥା ହେଲେ ନବୀନ। 130 କୋଟି ଭାରତୀୟଙ୍କ ପାଇଁ ଗର୍ବ ଗୌରବ ଦିନ। ହକି ଟିମ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି। ଫୋନ୍ କରି କୋଚ୍ ଓ ଖେଳାଳିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ଜଣାଇଲେ ଶୁଭେଚ୍ଛା। ବିଜୟ ମ୍ୟାଚ୍ର ଅସଲ ହିରୋ ଅମିତ ରୋହିଦାସ। ଜର୍ମାନୀର 15ରୁ ଅଧିକ ଆକ୍ରମଣକୁ ବେକାର କରିଦେଲେ ଓଡ଼ିଆ ଡିଫେଣ୍ଡର। ବ୍ରୋଞ୍ଜ ପଦକ ହାତେଇବାରେ ନିଭାଇଥିଲେ ପ୍ରମୁଖ ଭୂମିକା। ସୁନ୍ଦରଗଡ଼ ସାହୁନମାରା ଗାଁରେ ବିଜୟ ଉତ୍ସବ। ରାଜ୍ୟରେ ଆଜି 1342 କରୋନା ପଜିଟିଭ୍ ଚିହ୍ନଟ। ସଂଘରୋଧରୁ 775, ସ୍ଥାନୀୟ ଅଞ୍ଚଳରୁ 567 ସଂକ୍ରମିତ। ସେପଟେ ଆଉ 68 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଆଜିଠୁ ଖୋଲିଲା ଭିତରକନିକା। ପାର୍କରେ ବୁଲିବା ପାଇଁ ପର୍ଯ୍ୟଟକଙ୍କୁ ମିଳିଲା ଅନୁମତି। କୋଭିଡ କଟକଣା ଭିତରେ ବୁଲିବେ ପର୍ଯ୍ୟଟକ, ନେବେ ମଜା, ହେଲେ ରାତି ରହିବା ପାଇଁ ମନା।